ସ୍ୱାମୀ ନେଲା ସ୍ତ୍ରୀର ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଯାଜପୁର ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ଲତାଙ୍କୁ ପ୍ରେମ କରୁଥିଲା ରାଜା। ଘର ଲୋକ ବିରୋଧ କରିବାରୁ ଲତାଙ୍କୁ 3 ବର୍ଷ ହେବ ଘରୁ ଉଠାଇ ଆଣି ପ୍ରେମ ବିବାହ କରି କୁଆଖିଆ ବଜାରରେ ଏକ ଭଡ଼ା ଘରେ ରହୁଥିଲା। ସବୁ ସମୟରେ ଉଭୟ ମଧ୍ୟରେ ତିକ୍ତତା ସୃଷ୍ଟି ହେଉଥିଲା। ହେଲେ ଆଜି ସ୍ୱାମୀ ରାଜା ଲତାକୁ ଜୀବନ ମାରିଦେଲା। ଏଭଳି ଥାନାରେ ଅଭିଯୋଗ କରିଛନ୍ତି ଲତାର ବାପା କୈଳାସ ରାଉତ। ସୂଚନା ଅନୁସାରେ, କୁଆଖିଆ ଥାନା ଅନ୍ତର୍ଗତ ଭୋଟୁଆ ଗ୍ରାମରେ ବିଷ୍ଣୁଚରଣ ବେହେରାଙ୍କ ପୁଅ ସତ୍ୟରଞ୍ଜନ ବେହେରା ରାଜା ସେହି ଭୋଟୁଆ ଗ୍ରାମର କୈଳାସ ରାଉତଙ୍କ ଝିଅ ଦୀପାଞ୍ଜଳି ରାଉତ ଲତାକୁ ଅତି ବିଭତ୍ସ ଭାବେ ହତ୍ୟା କରିଛି। ଦୁଇ ଜଣଙ୍କ ଭିତରେ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା। ଝିଅ ଘର ପରିବାର ପକ୍ଷରୁ କୁଆଖିଆ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଶବ ଜବତ କରିବା ସହ ସ୍ୱାମୀକୁ କୁଆଖିଆ ପୋଲିସ ଗିରଫ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଛାନଭିନ ଆରମ୍ଭ କରିଥିବା ବେଳେ ଶବ ବ୍ୟବଚ୍ଛେଦ ନିମନ୍ତେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ହତ୍ୟା ସନ୍ଦେହରେ ଥାନାରେ ଅଟକ ସ୍ୱାମୀ ସତ୍ୟରଞ୍ଜନ ବେହେରା।
ମୋର ସେ ଝିଆରୀ ହେବ, ତା ବଡ଼ ବାପା। ତାକୁ ସେମାନେ ଏଇ ଯେଉଁ ତା ସ୍ୱାମୀ ତାକୁ ମାରିଦେଇଛି। ଆଉ ଗୋଟେ ମାନେ ତାକୁ ନେଇକି ପଳେଇ ଆସିଥିଲା। ଆଉ ସେବେଠାରୁ ତାଙ୍କ ଭିତରେ ଅନେକ ସମୟରେ ମାରଧର ହୁଏ ବୋଲି ଖବର ମିଳିଛି। କିନ୍ତୁ କାଲି ଆସି ଦେଖିଲା ବେଳକୁ ତାକୁ ମାରିଛି ଏବଂ ସେ ଘରେ ସେ ବାଡ଼ି ପାତ ବିଭିନ୍ନ ପ୍ରକାର ମାରଣାସ୍ତ୍ର ରଖିଥିଲା। ତାକୁ ବୋଧେ ଆମେ ଆମ ଘର ଲୋକ ଯେତେବେଳେ ତାକୁ ଫୋନ୍ କରିଥିଲେ, ସେ ଉଠେଇଲାନି, ଆଭଏଡ଼ କରାଇଲା। ଆସି ଦେଖିଲା ବେଳକୁ ଏଭଳି ଘଟଣା ହେଇଛି। ସେ ଚାହୁଁଥିଲା ରାତିରେ ମାରିକି ତା ବଡ଼ିଟାକୁ କୋଉଠି ନେଇ ଫୋପାଡ଼ି ଦେଇଥାନ୍ତା କି କାଟିଥାନ୍ତା, ଯେଉଁ ଆଡ଼ି ଆଣିଥିଲା କାଟିକି ତାକୁ ଖଣ୍ଡ ଖଣ୍ଡ କରିଥାନ୍ତା। ଆଜିକାଲି ଯେମିତି ହେଉଛି, ଆପଣମାନେ ଦେଖୁଛନ୍ତି, ନିଜ ଦୋଷ ଲୁଚେଇବା ପାଇଁ କ୍ରିମିନାଲ୍ ମାନେ କେମିତି ସବୁ ବିଭିନ୍ନ ଉପାୟ ଆପଣାଉଛନ୍ତି। ସେ ସେଇଭଳି ଉଦ୍ଦେଶ୍ୟ ରଖିଥିଲା ଏବଂ ଆମେ ଦେଖିଦେଲୁ ଯେତେବେଳେ ଆଉ କୌଣସି ବାଟ ପାଇଲାନି। ପୋଲିସ ତାକୁ ମାରଧର କରିକିରି ଏବଂ ଥାନାକୁ ଯାଇକିରି ଥାନାରେ ମଧ୍ୟ ଅଣ୍ଡରଟେକିଂ ଲେଖିକି ଆସିଛନ୍ତି, ଆଉ ଏମିତି ମାରଧର କରିବନି ବୋଲି।
କ'ଣ ଦାବି ରଖିବେ?
ଦାବି ଯାହା ଆଇନ ଅନୁସାରେ ତାକୁ ଦଣ୍ଡ ମିଳିବା କଥା ସେ ପିଲାକୁ ମିଳିବା କଥା।
ଜେଜ ସେ ଝିଅକୁ ସେ ଔଷଧ ମୂଳିଆ କରିକି ତାକୁ ଇଏ କରିକି ଘିତି ଆସିଲା। ଯଦି ଘିତି ଆସିଲା, କୋର୍ଟ ଫରୱାର୍ଡ଼ ତାକୁ ଇଏ କଲା ପରେ ଆମେ ଯେତେ ଚାହିଁଲୁ ନେବା ପାଇଁ ବି ନେଲା, ମାନେ ନେଇପାରିଲୁନୁ ଝିଅକୁ। ଆଉ ସେ ତାଙ୍କର ଏଇଠି ରୁହନ୍ତି, ତାଙ୍କର ଇଏ କରନ୍ତି। ଏମିତି ମଝିରେ ମଝିରେ ଗଣ୍ଡଗୋଳ ହୁଏ। ଏମିତି ବି ଦୁଇ ତିନି ଥର ହେଇଛି। ଦୁଇ ତିନି ଥର ହେଲା ପରେ କୋର୍ଟରେ ମାନେ ଥାନାରେ ଆସି ମଧ୍ୟ ଆମେ ତାଙ୍କ ବିରୁଦ୍ଧରେ ଏଫଆଇଆର୍ କରିଛୁ। ଆଉ ଆମର ଯେତେବେଳେ ଆମ ଝିଅକୁ ଘିତି ଆସିଲା, ସେତେବେଳେ ମଧ୍ୟ ଆମେ ଗୋଟେ ଏଫଆଇଆର୍ କରିଥିଲୁ। ଆଉ ଏବେ ଆଜିକାର ଘଟଣା, ଆମ ସାଙ୍ଗରେ ତାର ଭଲ ଥିଲା। ଝିଅର ବାପ ଆଉ ଝିଅର ମା ସହିତ ତାର ଭଲ ସମ୍ପର୍କ ଥିଲା। ଯଦି ଆମ ଝିଅଟା କ'ଣ କଲା ତ ଆମକୁ ଫୋନ୍ କରିଥାନ୍ତୁ, ଆମ ଝିଅକୁ ନହେଲେ ଆମକୁ ହ୍ୟାଣ୍ଡଓଭର କରିଥାନ୍ତୁ। ତାକୁ ଆଜି ମାରିଦେଇଛି। ଦିନ 12ଟା ବେଳକୁ ମାରି ତାକୁ ସେ ଘର ଭିତରେ ରଖି ଲକ୍ କରିଛି। ତିନି ଚାରି ଥର ତା ଝିଅର ମା ଯେତେବେଳେ ତିନି ଚାରି ଥର ଫୋନ୍ କଲା, ଝିଅ ଫୋନ୍ ନ ଉଠେଇଲା। ସେଠୁ ଇଏ ଟୋକା କତିକି ଫୋନ୍ କଲା, କିଏ, ମୋ ନାତି। ସିଏ ଟୋକା କହିଲା, ମୁଁ ବାହାରେ ଅଛି ଆଉ ମୁଁ ଘରେ ନାହିଁ। ତାପରେ ଇଏ କ'ଣ କଲା, ଆମ ଯେଉଁ ନାତି ଯାଇକିନି ଦେଖିଲା ବେଳକୁ ଝିଅ ମର୍ଡ଼ର ହେଇଛି, କଟା ହେଇଛି, ତା ବେକ କଟା ହେଇଛି। ସିଏ ଗୋଟେ ଆରି ଧରିକି ଠିଆ ହେଇଛି। ତାପରେ ଦେଖିଲୁ ଗୋଟେ ବେଗରେ ଛୁରୀ ଆରି ସବୁ ପୂରେଇକିଣି ସିଏ ତାରେ ଆମେ ଆସି ପହଞ୍ଚିଲା ବେଳକୁ ସିଏ ତାରେ ଗୋଟେ ଆମ୍ବୁଲାନ୍ସ ଡାକିକି ନେଇଯିବା ପାଇଁ ବସିଛି। ଆମେ ଏଠୁ କ'ଣ ଦେଖିକି ତାକୁ ସାଙ୍ଗେ ସାଙ୍ଗେ ସେ ଘର ଭିତରେ ବନ୍ଦ କରି ରଖିଲୁ। ବନ୍ଦ କରି ରଖିକି ଥାନାରେ ସେ ଏଫଆଇଆର୍ କଲୁ।
ଥାନାରେ ପରେ ପୋଲିସ ଯାଇ ପହଞ୍ଚିକି?
ପୋଲିସ ଯାଇକି ଘଣ୍ଟାଏ ପରେ ପୋଲିସ ଯାଇ ପହଞ୍ଚିଲେ। ପୋଲିସ ପହଞ୍ଚିଲେ।
ଦାବି ରଖିବେ ଏ ବିଷୟରେ?
ଆମେ ଆଜ୍ଞା ସେଇଭଳି ଲୋକକୁ, ଯିଏ ଆମ ଝିଅକୁ ମର୍ଡ଼ର କରିଛି, ସେଇଭଳି ଲୋକକୁ ଫାଶୀ ହେଇଯିବା ଦରକାର। ଫାଶୀ ହେଲେ ଆମେ ଖୁସି ହେବୁ।
କ'ଣ ଘଟଣା ବିଷୟରେ କହିବେ?
ଇଏ ଯିଏ ମରିଛନ୍ତି, ସିଏ ହେଲା ଆମ ଭଉଣୀ ହେବେ। ଆଉ ତାଙ୍କର କ'ଣ କାଲି ରାତିରେ ଝଗଡ଼ା ଲାଗିଥିଲା। ସିଏ ନିଜେ କହୁଛନ୍ତି ଯେ ସେ ତାକୁ ମାରିଛନ୍ତି ବୋଲି।
ସିଏ ମାନେ କିଏ?
ସିଏ ହେଲା ସେ ହଜବେଣ୍ଡ ତାଙ୍କର ହେବେ, ମୋ ଭିଣେଇ ହେବେ।
ସେ କ'ଣ ଆପଣ ଭଉଣୀ କ'ଣ ମାରିଛନ୍ତି ବୋଲି ଆପଣ କେମିତି?
ସେ ନିଜେ ତାଙ୍କର କହୁଛନ୍ତି ମୁଁ ମାରିଛି ବୋଲି। ତାଙ୍କ ହାତ ଫାତ ଚିହ୍ନ, ବେକର ଚିହ୍ନ, ବ୍ଲଡ଼ ପଡ଼ିଛି ଘରେ।
ଆଗରୁ ଆଜ୍ଞା ବହୁତ ମାଡ଼
ଆଗରୁ ଅଭିଯୋଗ ହେଇଛି, ଦୁଇ ତିନି ଥର ଅଭିଯୋଗ ହେଇଛି। ସେ ଅଣ୍ଡରଟେକିଂ ଲେଖିକି ଛାଡ଼ିଛନ୍ତି ସେ ମୁଁ ମାରଧର କରିବିନି ଏଇ ଘଟଣା ପରେ।
ଆପଣ ଭଉଣୀ ସେ ବିବାହ କରିଥିଲେ?
3 ବର୍ଷ।
ରହୁଥିଲେ କୋଉଠି?
କୁଆଖିଆ ମାର୍କେଟରେ।
ସେ କ'ଣ ପାଇଁ ମାରିଛି ବୋଲି ଆପଣଙ୍କ କିଛି?
ସେ ଯୌତୁକ ଉପରେ।
ଦାବି କ'ଣ ରହିବ ଏ ବିଷୟରେ?
ତାକୁ ଫାଶୀ ଦିଆଯାଉ।
ଯାଜପୁରରୁ ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ର ଶପଥ।